ବଢୁଛି ଦର, ଚିନ୍ତାରେ ଖାଉଟି। ମାର୍କେଟରେ ଅଚାନକ ବଢିଛି ଅଦା ରସୁଣର ଦର। ମେ ମାସରେ ଅଦା ଏବଂ ରସୁଣର ଦର କିଲୋ ପିଛା ସାଧାରଣତଃ 40ରୁ 50 ଟଙ୍କା ଭିତରେ ଥାଏ। କିନ୍ତୁ ଏବେ ହୋଲସେଲ୍ ରେଟ୍ ଅଦା କିଲୋ ପ୍ରତି 200 ଟଙ୍କା ରହିଥିବା ବେଳେ ରସୁଣ ଦର 100 ଟଙ୍କା ଅଛି। ସେହିପରି ଖୁଚୁରାରେ ଅଦା କିଲୋ ପ୍ରତି 220ରୁ 230 ଟଙ୍କାରେ ବିକ୍ରି ହେଉଥିବା ବେଳେ ରସୁଣ କିଲୋ ପ୍ରତି 110ରୁ 120 ଟଙ୍କା ଲେଖାଏଁ ବିକ୍ରି ହେଉଛି। ଏଥିଯୋଗୁଁ ଗ୍ରାହକମାନେ ଅଦା ରସୁଣ କିଣିବା ପୂର୍ବରୁ ଅନେକ ଥର ଚିନ୍ତା କରୁଛନ୍ତି। ଏପରିକି ଆବଶ୍ୟକତାଠାରୁ କମ୍ କିଣିବାକୁ ମଧ୍ୟ ଲୋକେ ବାଧ୍ୟ ହେଉଛନ୍ତି। ମେ ମାସରେ ସାଧାରଣତଃ ଅଦା ଏବଂ ରସୁଣର ଦର କିଲୋ ପିଛା 40ରୁ 50 ଟଙ୍କା ଯେତେବେଳେ ଥାଏ, କିନ୍ତୁ ହୋଲସେଲ୍ ରେଟ୍ ଅଦା କିଲୋ 200 ଟଙ୍କା ଥିବାବେଳେ ରସୁଣ ଦର 100 ଟଙ୍କା ରହିଛି। ଏଥିପାଇଁ ଗ୍ରାହକମାନେ ଅଦା ରସୁଣ କିଣିବା ପୂର୍ବରୁ ଅନେକ ଥର ଚିନ୍ତା ମଧ୍ୟ କରୁଛନ୍ତି, କାହିଁକିନା ଅନେକ ଲୋକ ଅଛନ୍ତି କି କିଣୁନାହାନ୍ତି ଏବଂ ଅନେକ ଅଛନ୍ତି ଯେଉଁମାନେ ଆବଶ୍ୟକତାଠାରୁ କମ୍ କିଣିବାକୁ ବାଧ୍ୟ ହେଉଛନ୍ତି।
ଅଦା ରସୁଣ,
ତ ୟା ପ୍ରକୃତରେ କାରଣ କ'ଣ ରହିଛି? କାହିଁକି ହଠାତ୍ ଦର ବଢ଼ିଲା, ଯାହାକୁ ନେଇକି ଚିନ୍ତାରେ ଖାଉଟି? ଅଚାନକ ବଢ଼ିଛି ଅଦା ରସୁଣ ଦର ଏବଂ ଯେଭଳି ଭାବରେ ଯାହାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଇଏ ଉତ୍ପାଦନ କମ୍ ଥିବାରୁ ଦର ଅଚାନକ ବଢୁଛି ନା ପଛରେ କ'ଣ କାରଣ ରହିଛି? ତ ନିଶ୍ଚିତ ଭାବରେ କିନ୍ତୁ ଲୋକଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡୁଛି, ଲୋକଙ୍କ ପକେଟ ଉପରେ ବଡ଼ ପ୍ରଭାବ ପଡୁଛି। ମାର୍କେଟରେ ହଠାତ୍ ବଢିଛି ଅଦା ରସୁଣ ରେଟ୍। ଅଦା କିଲୋ 230, ରସୁଣ କିଲୋ 120 ଟଙ୍କା ଏବଂ ମାସକ ଭିତରେ 3 ଗୁଣା ଦର ବଢିଲାଣି। କ'ଣ ଆ ପଛରେ କାରଣ ରହିଛି? କାହିଁକି ଦେଖିବା କି ଦର 3 ଗୁଣା ବଢିଲାଣି ଏବଂ ଯୋଉଠିକି ମେ ମାସରେ 40ରୁ 50 ଟଙ୍କା ରହିବା କଥା, ସେଠି ଦେଖିବା କି ଅଧିକ ଟଙ୍କାରେ ବିକ୍ରି ହେଉଛି।
ଅଦା ରସୁଣ।
ଯାହା ହବ ଏଇ 15-20 ଦିନ ହବ ଏଇଟା ବଢ଼ିଛି। ବଢ଼ିବାର କାରଣ ହେଉଛି ଯେ ଆମର ଲୋକାଲ ଅଦାଟା ସରି ଆସିଛି, ମାନେ କମ୍ ଅଛି, ଫସଲ ବି କମ୍ ଥିଲା। ଆଉ ଦ୍ୱିତୀୟରେ ବାଙ୍ଗାଲୋର ଆଉ ଆନ୍ଧ୍ର ସାଇଡ୍, ଯେଉଁ ସାଉଥ ସାଇଡ୍ରେ ଯେଉଁ ଅଦାଟା, ସେଠି ମଧ୍ୟ ପ୍ରଡକ୍ସନ୍ କମିଯାଇଛି। ଆଗେ ଯାହା ଥିଲା ବର୍ତ୍ତମାନ ସେଟା ଷ୍ଟକ୍ଟା କମି କମି ଆସିଛି, ଲାଷ୍ଟ ଟାଇମ୍ ହେଲାଣି। ତେଣୁ ସେଠି ରେଟ୍ର ଯେତେବେଳେ ପଏଣ୍ଟରେ ବଢ଼ୁଛି, ସେଠି ମଧ୍ୟ ବଢ଼ୁଛି। ଏଇଟା ଚାଲିବ ବର୍ତ୍ତମାନ ରଜ ଯେଉଁ ଅଛି ଚାଲିବ ଏଇ ମାସ, ଏଇ ଯେଉଁ ଆର ମାସ ଜୁନ୍ ଲାଷ୍ଟ ଆଡ଼ିକି ନୂଆ ଫସଲ ବାହାରିପାରେ ବାଙ୍ଗାଲୋରରେ, ସେଟା ବାହାରିଲେ କମିବାର ଆଶା ଅଛି ରଜ ପରେ। ଆଉ ରସୁଣଟା ଯାହା କହିଲେ, ରସୁଣ ତ ଆମ ଓଡ଼ିଶାରେ ନାହିଁ ଟୋଟାଲି। ତ ରସୁଣଟା ଆମର ଆସୁଛି ରାଜସ୍ଥାନ ଆସୁଛି, ୟୁପି ଆସୁଛି, ଇନ୍ଦୋରରୁ ଆସୁଛି, ସେଇପଟ ସାଇଡ଼ରୁ ସବୁ ରସୁଣଟା ଆସୁଛି। ସେଇଟା ବର୍ତ୍ତମାନ ସେଇ ରେଟ୍ଟା ରହିବ, କାହିଁକିନା ଆମେ ସେଇଟା ଜଣାପଡ଼ିବ ରଜ ପରେ କ'ଣ ତାର ସେ କିଛି ମେସେଜ ଆସିନି, ସେମାନେ ବି କିଛି କହିପାରୁନାହାନ୍ତି। ତାହେଲେ ଏଇଭଳି ଚାଲିବ। ଏଇ ଅଦାଟାର ଚାନ୍ସ ଅଛି, କାହିଁକିନା ଏପଟେ ସିଲଗୁଡ଼ିରେ କିଛି ଅଦା ଆସୁଛି, ସେ ଟିକେ ଲାଇକ୍ ରହୁନି ଆସିବା ପାଇଁ, ଟିକେ ଡ୍ୟାମେଜ ରହୁଛି। ତେଣୁ ସବୁଆଡ଼ୁ ଯେତେବେଳେ ମିଶିକିରି ପ୍ରଡକ୍ସନଟା ବାହାରିଯିବ, ତାହେଲେ ରେଟ୍ଟା କମିଯିବ।
ଦେଖନ୍ତୁ, ଦର ବର୍ତ୍ତମାନ ଅଦା ଏବଂ ରସୁଣ ଦୁଇଟା ଯାକର ଭାଉ ବର୍ତ୍ତମାନ ବଜାରରେ ବଢ଼ିଯାଇଛି। ତେଣୁ ଯେଉଁମାନେ ଅଦା ରସୁଣ କିଣିବା ପାଇଁ ଆସୁଛନ୍ତି ସେମାନେ ଟିକେ ଚିନ୍ତା କରୁଛନ୍ତି, କାହିଁକିନା ଗତ 15ରୁ 20 ଦିନ ତଳେ ଯଦି ଆମେ ଦେଖିବା, ଯାହା ଦର ଥିଲା କିଲୋ ପ୍ରତି ଅଦାର ଦର ଥିଲା 50 ଟଙ୍କା, ସେଭଳି ରସୁଣର ଦର ମଧ୍ୟ ସମାନ ପରିମାଣରେ ଥିଲା, 30ରୁ 40 ଟଙ୍କା ଥିଲା। କିନ୍ତୁ ବର୍ତ୍ତମାନ ଦର ବୃଦ୍ଧି ହୋଇକି ଅଦା 200 ଟଙ୍କାରେ ପହଞ୍ଚିଲାଣି ଏବଂ ରସୁଣ ମଧ୍ୟ 100 ଟଙ୍କାରେ ପହଞ୍ଚିଲାଣି। ତାର କାରଣ ବର୍ତ୍ତମାନ ରହିଛି ଯେଉଁ ଅଦା ଯେଉଁ ଆମଦାନୀ କରାଯାଉଛି, ସେ ଆମଦାନୀ ଯେଉଁ ରହିଥାଏ ଆପଣଙ୍କର ଆନ୍ଧ୍ର ଏବଂ ବାଙ୍ଗାଲୋରରୁ ହୋଇଥାଏ, ସେଠି ବର୍ତ୍ତମାନ ଅଦାର ଦର ଉଚ୍ଚା ରହିଛି ଏବଂ ଯେଉଁଥିପାଇଁ କି ଅଦାର ଦର ବୃଦ୍ଧି ହେଉଛି। ଆପଣ ଦେଖୁଛନ୍ତି ଆମେ ଛତ୍ର ବଜାରରେ ଅଛୁ, ଯେଉଁମାନେ ଆସୁଛନ୍ତି କିଣିବା ପାଇଁ ସେମାନେ ମଧ୍ୟ ଚିନ୍ତା କରୁଛନ୍ତି। ଅଦା ଯେତେବେଳେ ନେଉଛନ୍ତି ବା ରସୁଣ ଯେତେବେଳେ କିଣୁଛନ୍ତି ସେମାନଙ୍କୁ ମଧ୍ୟ ଚିନ୍ତା କରିବାକୁ ପଡୁଛି। ଜଣେ ଗ୍ରାହକ ଅଛନ୍ତି, ପ୍ରଥମେ ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆପଣ ଅଦା ରସୁଣ କିଣିବା ପାଇଁ ଆସିଥିଲେ, ଆମେ ଦେଖୁଛୁ ରେଟ୍ କେତେ ବଢିଛି ଏବଂ କେତେ ଆପଣଙ୍କୁ ଇଏ କଷ୍ଟ ଦଉଛି?
ଆଜ୍ଞା ଦେଖନ୍ତୁ, ରେଟ୍ ମାନେ କନଷ୍ଟାଣ୍ଟଲି ବଢ଼ି ଚାଲିଛି। ଆମକୁ ଖାଉଟି ହିସାବରେ ଏଇଟା ବହୁତ କଷ୍ଟଦାୟକ ହେଉଛି। 50 ଟଙ୍କାରୁ 70 ଟଙ୍କା, 80 ଟଙ୍କା, ଏବେ 200ରୁ 220 ଟଙ୍କା ହେଇଗଲାଣି। ତ ଆମମାନଙ୍କ ଭଳିଆ ମଧ୍ୟବର୍ଗୀୟ ପରିବାରକୁ ଇଏ ଏକ ମାନେ ବୋଝ ଭଳିଆ ଲାଗୁଛି।
ନିହାତି ଭାବରେ ଯେଉଁମାନେ ଅଛନ୍ତି ମଧ୍ୟବିତ୍ତ ପରିବାର ସେମାନଙ୍କୁ ବୋଝ ପରି ଲାଗୁଛି। କିନ୍ତୁ ବ୍ୟବସାୟୀମାନଙ୍କର କହିବା କଥା, ଯେହେତୁ ପଏଣ୍ଟରେ ଦର ଉଚ୍ଚା ରହୁଛି ସେଥିପାଇଁ ଅଦା ଏବଂ ରସୁଣର ମୂଲ୍ୟ ବୃଦ୍ଧି ହେଉଛି। ତେଣୁ ଅଦା ସାଧାରଣତଃ ଆପଣଙ୍କର ଯେଉଁ ରହିଛି ଆନ୍ଧ୍ରପ୍ରଦେଶ କୁହନ୍ତୁ, ବାଙ୍ଗାଲୋର କୁହନ୍ତୁ ଏବଂ ଲୋକାଲ ଆମର ଯେଉଁ ରହିଛି କୋରାପୁଟରେ କୋରାପୁଟରେ ମଧ୍ୟ ଆମଦାନୀ ହୋଇଥାଏ। କିନ୍ତୁ ଯେହେତୁ ଲୋକାଲ ଆମଦାନୀ କମିଯାଇଛି ଏବଂ ବାହାର ରାଜ୍ୟ ଉପରେ ଆମକୁ ନିର୍ଭର କରିବାକୁ ପଡୁଛି, ସେଥିପାଇଁ ବର୍ତ୍ତମାନ ଦର ଯେହେତୁ ପଏଣ୍ଟରେ ଉଚ୍ଚା ରହିଛି, ସେ ଦର ବୃଦ୍ଧି ହୋଇଛି। ସେମିତି ଯଦି ରସୁଣ ଦେଖିବା, ରସୁଣ ୟୁପି ଏବଂ ରାଜସ୍ଥାନରୁ ଆସିଥାଏ, ତାର କୌଣସି ବିକଳ୍ପ ଆମର ନାହିଁ। ସ୍ଥାନୀୟ ବର୍ତ୍ତମାନ ତାର କୌଣସି ବିକଳ୍ପ ନାହିଁ ବା ଏଠି ରସୁଣର ସେମିତି ନାହିଁ। କିନ୍ତୁ ଯଦି ଦେଖିବା ଛତ୍ର ବଜାରର ହୋଲସେଲ୍ ଦର, ବର୍ତ୍ତମାନ ରସୁଣ 100 ଟଙ୍କାରେ ବିକ୍ରି ହେଉଛି ଏବଂ ଅଦା ମଧ୍ୟ 200 ଟଙ୍କାରେ ବିକ୍ରି ହେଉଛି ଏବଂ ଖୁଚୁରା ବଜାରରେ ତାଠୁ ଆହୁରି 20ରୁ 30 ଟଙ୍କା ଅଧିକ ଦରରେ ବିକ୍ରି ହେଉଛି। ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀଙ୍କ ସହିତ ଟିକେ ଆଲୋଚନା କରିଦେବା। ଭାଇ, କେତେ ବର୍ତ୍ତମାନ ରହିଛି ଦର ଅଦା ଏବଂ ରସୁଣ ଏବଂ କାହିଁକି ରେଟ୍ ବଢିଲା ଇଏ?
ରସୁଣ 80ରୁ 100 ଟଙ୍କା ରହିଛି, ଆଉ ଅଦା 190ରୁ 200, 220 ପର୍ଯ୍ୟନ୍ତ ରହିଛି।
କାହିଁକି ରେଟ୍ କାହିଁକି ବଢିଲା?
ମାର୍କେଟ ସର୍ଟ, ଏଇନା ଆସୁନି, ଜାଗା ଉପରେ ଜିନିଷ ନାହିଁ।
କୋଉଠୁ କୋଉଠୁ ଆସିଥାଏ?
କୋରାପୁଟରୁ ଆସୁଛି, ବାଙ୍ଗାଲୋରରୁ ଆସୁଛି, ମହାରାଷ୍ଟ୍ରରୁ ଆସୁଛି।
ଇଏ ଦର କେତେ ଦିନ ଯାଏ ଏମିତି ବଢିକି ରହିବ?
ସେ ଯାହା ରହିବ ଆହୁରି ମାସେ 2 ମାସ ଭଳି ଏମିତି ରହିବ।
ତାର କୌଣସି ବିକଳ୍ପ ବର୍ତ୍ତମାନ ଆଉ ସ୍ଥାନୀୟ ଫସଲ ସେମିତି ଉତ୍ପାଦନ ଏମିତି ଆସୁଛି ଆପଣଙ୍କ ପାଖକୁ?
ସେ ଯାହା ଯାଇକିରି ନୂଆ ଫସଲ ଆସିଲେ ଯାହା ରେଟ୍ କମିବ। ଆଉ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ବ୍ୟବସାୟୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ ଦର ସେପଟରେ ଉଚ୍ଚା ରହୁଛି, ତେଣୁ ସ୍ୱାଭାବିକ ଭାବରେ ଏଠି ମଧ୍ୟ ଦର ଉଚ୍ଚା ରହିଛି। ଯେମିତି ବ୍ୟବସାୟୀ ସଂଘର ଯିଏ ସମ୍ପାଦକ ଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ କିଭଳି ଭାବରେ ଦର ଉଚ୍ଚା ରହିବ ଆହୁରି, ଯେହେତୁ ରଜ ସେପଟ ପର୍ଯ୍ୟନ୍ତ ଦର ଏମିତି ବା ଜୁନ ଶେଷ ପର୍ଯ୍ୟନ୍ତ ଏମିତି ଦର ଉଚ୍ଚା ନେଇକି ବ୍ୟବସାୟୀ ସଂଘ ଗୋଟେ ସୂଚନା ଦେଇଛି। ଯେହେତୁ ସ୍ଥାନୀୟ ଫସଲ ନାହିଁ, ତେଣୁ ସ୍ୱାଭାବିକ ଭାବରେ ଦର ବର୍ତ୍ତମାନ ଉଚ୍ଚା ରହିଛି। କିନ୍ତୁ ଗୋଟେ ପଟେ ଆମେ ଯଦି ଦେଖିବା, ଏ ଦର ନିଶ୍ଚିତ ଭାବରେ ଖାଉଟିଙ୍କୁ ପ୍ରଭାବିତ କରିଛି ବା ଯେଉଁମାନେ କିଲେ କିଣୁଥିଲେ ସେମାନେ ବର୍ତ୍ତମାନ 250 ବା 100 ଗ୍ରାମ, 200 ଗ୍ରାମ ଏମିତି ଅଦା ରହୁଛି। କାହିଁକିନା ଗୃହିଣୀମାନଙ୍କର ଅଦା ରସୁଣ ନହେଲେ ତରକାରୀରେ ଆମେ ଯେମିତି କହିଥାଉ ସ୍ୱାଦ କମି ଯାଇଥାଏ, ସେ ସ୍ୱାଦ ବର୍ତ୍ତମାନ ଆଉ ଆଗ ପରି ନିହାତି କମିଯିବ ଯେତେବେଳେ, କାହିଁକିନା ଅଦା ରସୁଣ ଦର ବୃଦ୍ଧି ହେଉଛି। ତେଣୁ ବର୍ତ୍ତମାନ ବ୍ୟବସାୟୀ ସଂଘ ଯାହା କହିଛି, ଇଏ ଆହୁରି ମାସେରୁ ଦେଢ଼ ମାସ ସମୟ ଲାଗିଯିବ, ଯେହେତୁ ନୂଆ ଫସଲ ଆମଦାନୀ ହୋଇନାହିଁ ଏବଂ ନୂଆ ଫସଲ ଆମଦାନୀ ହେଲା ପରେ ହିଁ ଏଠି ଦର କମିବାର ସମ୍ଭାବନା ରହିଛି ଆମେ କହିପାରିବା।
ମାର୍କେଟରେ ଯେତେବେଳେ ଅଚାନକ ବଢିଛି ଅଦା ରସୁଣ ଦର, ଲୋକଙ୍କ ଉପରେ, ଖାଉଟିଙ୍କ ଉପରେ ବଡ଼ ପ୍ରଭାବ ପଡ଼ିଛି ଏବଂ ମାସେ 2 ମାସ ପର୍ଯ୍ୟନ୍ତ ଏଭଳି ସ୍ଥିତି ମାର୍କେଟରେ ଲାଗି ରହିବ। ଦିବେନ୍ଦୁ, ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ।